ମନ୍ଦିର ପାଖରେ ଆମେ ଆସିକି ପହଞ୍ଚିଯାଇଛୁ ଲିଟୁ।
ନମସ୍କାର ବନ୍ଧୁମାନେ, ଆଜି ଆମେ ଆସି ପହଞ୍ଚି ଯାଇଛୁ କ୍ଷେମେଶ୍ୱର ଶିବ ମନ୍ଦିର ପାଖରେ। ଦେଖନ୍ତୁ, ପୁରା ଗହଳି ଲାଗିଛି। ସକାଳ ପଖରୁ ଭକ୍ତମାନେ ଆସୁଛନ୍ତି ଶିବଙ୍କର ଦର୍ଶନ କରିବା ପାଇଁ। ଦେଖନ୍ତୁ କେମିତି ଗହଳି ଲାଗିଛି, ବହୁତ ଭକ୍ତମାନେ ଆସୁଛନ୍ତି। ସୋର ବ୍ଲକର କ୍ଷେମେଶ୍ୱର କଲେଜ ଛକ ନିକଟରେ କ୍ଷେମେଶ୍ୱର ଶୈବପୀଠ ରହିଛି। ଏହି ଶୈବପୀଠଟି ବହୁତ ପୁରାତନ ଶୈବପୀଠ, ତେଣୁ ଏଠାରେ ବହୁତ ଲୋକ, ବହୁତ ଭକ୍ତମାନେ ଆସନ୍ତି, ବାବାଙ୍କ ଦର୍ଶନ କରନ୍ତି, କରୁଣା ଲାଭ କରନ୍ତି। ଚାଲନ୍ତୁ ଦେଖିବା।
ପାଦ ତଳେ ପାଦ ତଳେ।
ପ୍ରଭୁ ସେ ମନ୍ଦିରେ ଜଳୁଥିବି। ସୁନ୍ଦର ଭାବର ଭଜନ ପରିବେଷଣ।
ଲେଖା ହେଇଛି ଅଷ୍ଟଶମ୍ଭୁ। ଏଇଠି ଆଠଟା ଶମ୍ଭୁ ଅଛନ୍ତି, ଦେଖ। 1, 2, 3, 4, 5, 6। ଏଇଠି ଆଠଟା ଲିଙ୍ଗ ଅଛି। କ୍ଷେମେଶ୍ୱର ମନ୍ଦିର ପାଖରେ ଆମେ ଆସିକି ପହଞ୍ଚିଯାଇଛୁ। ଲିଟୁ ଭାଇ, ମୁଁ ସକାଳୁ ସକାଳୁ ଏଠି ବହୁତ ଭକ୍ତମାନେ ଆସୁଛନ୍ତି ଶିବଙ୍କୁ ଦର୍ଶନ କରିବା ପାଇଁ, ଦର୍ଶନ କରୁଛନ୍ତି, ଯାଉଛନ୍ତି। ଆଉ ଏଠି ଭଜନ ଚାଲିଛି ଆଉ ବହୁତ ଭଲ ଲାଗୁଛି। ପ୍ରସାଦ ସମସ୍ତଙ୍କୁ ମଧ୍ୟ ପ୍ରସାଦ ସେବନ ବ୍ୟବସ୍ଥା କରାହେଇଛି ଆଉ କାନିକା ଦିଆହଉଛି ସମସ୍ତଙ୍କୁ। ବହୁତ ବଢ଼ିଆ ଲାଗୁଛି କ୍ଷେମେଶ୍ୱର ଦୃଶ୍ୟ। ଆପଣମାନେ ଆସନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତି, ଯାଆନ୍ତୁ। କେତେ ଭଲ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ବର୍ତ୍ତମାନ ବୁଲୁଛୁ ଆମେ କ୍ଷେମେଶ୍ୱରରେ, ଦେଖନ୍ତୁ। କ୍ଷେମେଶ୍ୱର ମନ୍ଦିର ସୋରରେ ଅଛି। ଦେଖନ୍ତୁ, ଶିବ ମନ୍ଦିର, ଶୈବପୀଠ, ବହୁତ ଲୋକ ଏଠି ଆସୁଛନ୍ତି। ଭାଇ ଆମର ଦଉଛନ୍ତି ପ୍ରସାଦ ସେବନ କରୁଛନ୍ତି। ଭାଇ, ବହୁତ ବହୁତ ଧନ୍ୟବାଦ। ହଁ, ଯାଅ ଯାଅ ଯାଅ। ଏଇଠି ଦେ, ଏଇପଟେ ଦିଟା ଦେ। ଏଇ ମିଳିଗଲା ବର୍ତ୍ତମାନ ମତେ ପ୍ରସାଦ। ଆଉ ଠାକୁରଙ୍କ ହାତ ଭାଗ୍ୟରେ ଥିଲେ ମିଳେ, ମିଳିଯାଇଛି। ବର୍ତ୍ତମାନ ଯିବା ଖାଇବା। ଏ ନାନୀ ଆସୁଛନ୍ତି, ଛୋଟ ନାନୀ, ସେ ବି ଖାଉଛନ୍ତି ପ୍ରସାଦ। କେତେ ଖୁସି ଲାଗୁଛି?
ହଁ, ବହୁତ ବଢିଆ ଲାଗୁଛି।
ଆଜି ଡଙ୍ଗା ବସାଇଲ?
ହଁ।
କେଇଠି ବସାଇଲ?
ଆମ ପୋଖରୀର।
କଣ ଗାଇଲ? କୋଉ ଗୀତ ଗାଇଲ?
ବିଶ୍ୱନାଥ। ଗୀତ କଣ, ମୁଁ ଗୋଟେ ଗାଇଲି।
ଏ ଯୋଉ ଆକା ମା ବହି ଗାଇଲ?
ହଁ।
ଏଇ କଥା ମୁଁ
ହଁ।
ଦେଖନ୍ତୁ, ମା ମାନେ ସବୁ କେମିତି ପାଣି ଉଠଉଛନ୍ତି, ପାଣି ଉଠେଇକି ଶିବଙ୍କ ଲିଙ୍ଗରେ ଢାଳୁଛନ୍ତି। ଏଠି ଲମ୍ବା ଲାଇନ୍, ଲମ୍ବା ଲାଇନ୍ ପୁରା। ଦେଖନ୍ତୁ, ଶିବଙ୍କ ଦର୍ଶନ କରିବା ପାଇଁ ଲମ୍ବା ଲାଇନ୍ ପୁରା। ପ୍ରବଳ ଲମ୍ବା ଲାଇନ୍, ବହୁତ ଲମ୍ବା ଲାଇନ୍ ଅଛି। ଦେଖନ୍ତୁ, ଆଉ ଭକ୍ତମାନେ ସବୁ ଆସୁଛନ୍ତି, ଲମ୍ବା ଲାଇନ୍ ଦଉଛନ୍ତି।
ଆଜି ସକାଳ ଭକ୍ତମାନେ ସବୁ ଆସିଛନ୍ତି, ବହୁତ ଭିଡ଼ ଲାଗିଛି ଏଠି।
ବହୁତ ଭିଡ଼ ହୁଏ କ୍ଷେମେଶ୍ୱର ମନ୍ଦିର ପାଖରେ। ଆଉ ବହୁତ ଦୂରରୁ ଆସନ୍ତି ଭକ୍ତମାନେ। ସକାଳୁ ଆସିକି ଡଙ୍ଗା ଭସାନ୍ତି ଏବଂ ତାଙ୍କ ମନସ୍କାମନା ପୂରଣ କରିବା ପାଇଁ ଏଠି ଆସନ୍ତି ବାବା କ୍ଷେମେଶ୍ୱର ଶୈବ ପୀଠକୁ। ଆଉ କାର୍ତ୍ତିକ ପୂର୍ଣ୍ଣିମାର ଶୁଭେଚ୍ଛା ସମସ୍ତଙ୍କୁ।
ଭାଇ, କ'ଣ କହିବେ?
ଆନ୍ତରିକତା ଶୁଭେଚ୍ଛା।
କେତେ ଖୁସି ଲାଗୁଛି ଆଜି ଯେଉଁ ପରମ୍ପରା ପାଳନ କରାହଉଛି, ଗାଁରୁ ପଲ୍ଲୀ ପଲ୍ଲୀ?
ବହୁତ ଖୁସି ଅଛି, ଯେହେତୁ ଆମ ଡଙ୍ଗା ଭସେଇଛେ।
ଡଙ୍ଗା ଭସେଇଛ? ପୁରା ଆଇଁଷ ନିରାମିଷ ଥିଲ ମାସେ?
ନା, ଆମ ପାଇଁ ଆମ ମା ମାନେ ହିଁ କରୁଛନ୍ତି।
ମନ ଠିକ ରହିବା ଦରକାର।
ମନ ଠିକ ରହିବା ଦରକାର, ହୃଦୟ ପବିତ୍ର ହେବା ଦରକାର।
ଠିକ ଅଛି। ବାସ୍, ଠିକ ଅଛି ଭାଇ, ବଢ଼ିଆ କଥା କହିଲେ।
ଧନ୍ୟବାଦ ଭାଇ।
ହଁ ଭାଇ, ବଢ଼ିଆ ବଢ଼ିଆ କଥା କହିଲେ। ସମସ୍ତେ ଏନ୍ଜୟ କରୁଛନ୍ତି ଆଉ ବହୁତ ଗହଳି ରହିଛି। ଆପଣମାନେ ଆସିକି ଦର୍ଶନ କରି ଯାଆନ୍ତୁ। ବାବାଙ୍କ ଦର୍ଶନ କଲେ ନିଶ୍ଚିତ ପୁଣ୍ୟ ଅର୍ଜନ କରିବେ। ଭାଇ, କେମିତି ଲାଗିଲା ଆଜି କ୍ଷେମେଶ୍ୱର ଆସିଥିଲ, ବୁଲିଲ, ଦର୍ଶନ କଲ ବାବାଙ୍କର, କ'ଣ କେତେ ଖୁସି ଲାଗିଲା?
ଭାଇ, ବହୁତ ଖୁସି ଲାଗୁଛି। ବହୁତ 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 ଦିନ ପରେ ଏତେ ବେଣୁସ ଉଠିଛି, ଉଠିକି ଭୋଗ ଫୋଗ ଖାଉଛି, ଠାକୁରଙ୍କୁ ପୂଜା କରିକି ଆଇଲି, ଭୋଗ ଖାଇଲି, ବହୁତ ଭଲ ଲାଗୁଛି। ଆଉ ଏ ସକାଳ ମୌସମ ବି ଭଲ ଅଛି, ଲୋକ ବାକ ବି ବହୁତ ବହୁତ ଏନ୍ଜୟ କରୁଛନ୍ତି ପୂଜାକୁ।
ଆପଣମାନେ ଆସନ୍ତୁ, ବୁଲି ଯାଆନ୍ତୁ କ୍ଷେମେଶ୍ୱର ମନ୍ଦିର, ଶିବ ମନ୍ଦିର। ବହୁତ ଗହଳି ଲାଗିଛି, ଦେଖନ୍ତୁ ଭଜନ ଚାଲିଛି ଆଉ ଆସୁଛନ୍ତି ସମସ୍ତେ ଭକ୍ତମାନେ ଆସୁଛନ୍ତି, ମା ମାଉସୀମାନେ ଆସୁଛନ୍ତି, ପାଣି ଢାଳୁଛନ୍ତି ବାବାଙ୍କ ମଥାରେ। ଆଉ ବହୁତ ଦୋକାନ ବଜାର ବି ବସିଛି ଆଉ ପ୍ରସାଦ ବି ମିଳୁଛି। ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ ଆଉ ବାବାଙ୍କୁ ଦର୍ଶନ କରିକି ଯାଆନ୍ତୁ। ସମସ୍ତଙ୍କ ମଙ୍ଗଳ କାମନା କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଏତିକି ଆମର କାମନା। ଭଗବାନ ସମସ୍ତଙ୍କ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ସମସ୍ତ ଲୋକ ସୁଖିନଃ ଭବନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍।
Bye bye. ଲିଟୁଆ ଭାଇ ପୁରା ଆଜି ଏନ୍ଜୟ କରୁଛନ୍ତି, ପୁରା ପୁରା ପ୍ରବଳ ଏନ୍ଜୟ, ପ୍ରବଳ ଏନ୍ଜୟ ପୁରା। ଭାଇ ଆଜି ପୁରା ଖୁସି, ଲିଟୁଆ ଭାଇ ଆଜି ପୁରା ଖୁସି ଅଛନ୍ତି।
ବହୁତ ଖୁସି।
ପୁରା ଖୁସି ଲିଟୁଆ ଭାଇ, ପୁରା ଏନ୍ଜୟ, ପୁରା ଆଜି ଏନ୍ଜୟ। ପାଗ ବହୁତ ବଢିଆ ହେଇଛି। ଆପଣ ଆସନ୍ତୁ, ଦର୍ଶନ କରନ୍ତୁ, ଯାଆନ୍ତୁ, ବହୁତ ଖୁସି ଲାଗିବ, ବହୁତ ଏନ୍ଜୟ, ପୁରା ଏନ୍ଜୟ କରୁଛନ୍ତି ଲିଟୁଆ ଭାଇ ଆଜି। ଆସନ୍ତୁ, ବୁଲି ଯାଆନ୍ତୁ ସବୁ।